ଦ୍ୱିତୀୟ ଲହର ଆରମ୍ଭ ହେଉ କିମ୍ବା ପ୍ରଥମ ଲହରର କଥା ହେଉ, ସାଧାରଣ ଭାବରେ ସମସ୍ତଙ୍କ ମନରେ ଗୋଟିଏ କଥା ଆସୁଥିଲା ଯେ ଗ୍ରାମାଞ୍ଚଳରେ କରୋନା ନାହିଁ, କେବଳ ସହରାଞ୍ଚଳରେ କରୋନା ଅଛି। ତେବେ ଏହି ସମୟରେ ଯାହା ବଡ ଖବର ଆମେ ଆଜି ଦେଖିଥିଲୁ ଯେ ନିୟମଗିରିରେ ମଧ୍ୟ ଛୁଇଁଥିଲା କରୋନା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାଲକାନଗିରିର ଛୋଟ ଛୋଟ ଗାଁ ମଧ୍ୟକୁ ମଧ୍ୟ କରୋନା ସଂକ୍ରମିତ ହୋଇଥିଲା। ସୁନ୍ଦରଗଡ଼ର ଅବସ୍ଥା ମଧ୍ୟ ସମାନ ରହିଛି, ଖୋର୍ଦ୍ଧାର ଅବସ୍ଥା ମଧ୍ୟ ସମାନ ରହିଛି। ଏମିତି ଅନେକ ଗୁଡ଼ିଏ ଜାଗା ଅଛି ଯେଉଁ ସ୍ଥାନକୁ କି କରୋନା ପଶି ସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟିଏ ମଧ୍ୟ ରହିଛି ଯେ ଗ୍ରାମାଞ୍ଚଳରେ କିଛି ଷ୍ଟ୍ରାଟେଜି କରାଯାଇଛି କି, ଗ୍ରାମାଞ୍ଚଳ ପାଇଁ କୌଣସି ପ୍ରକାରର ନୀତି ନିୟମ କରାଯାଇଛି କି କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ? କାରଣ ଯେତେବେଳେ ସହରାଞ୍ଚଳର ଆମେ କଥା କହୁଛେ, ସହରାଞ୍ଚଳର ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନେକ ଲୋକଙ୍କୁ ବେଡ୍ ମିଳୁନାହିଁ, ଅକ୍ସିଜେନର ଆବଶ୍ୟକତା ପଡୁଛି। ଏହି ସମୟରେ ଗ୍ରାମାଞ୍ଚଳରେ ସାଧାରଣ ଥଣ୍ଡା ଜ୍ୱର ଭାବି ଅନେକ ଲୋକ ରହୁଥିବାରୁ ଗ୍ରାମାଞ୍ଚଳରେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ଗ୍ରାମାଞ୍ଚଳର ଲୋକ ଅକ୍ସିମିଟର ବ୍ୟବହାର କରିପାରିବେ ନାହିଁ, ଗ୍ରାମାଞ୍ଚଳର ଲୋକମାନେ ସମୟ ଟୁ ସମୟ ଔଷଧ ଖାଇବା କଥା ମଧ୍ୟ ଚିନ୍ତା କରିପାରିବେନି। ଏମିତି ଅନେକ ଖବର ମଧ୍ୟ ସାମ୍ନାକୁ ଆସିଥିଲା ଯେତେବେଳେ ଗ୍ରାମାଞ୍ଚଳର ଲୋକମାନେ ସ୍ୱାବ ଟେଷ୍ଟ ପାଇଁ ଡରୁଥିଲେ, ଆରଟିପିସିଆର ଟେଷ୍ଟ କରିବା ପାଇଁ ଡରୁଥିଲେ। କିନ୍ତୁ ଯେତେବେଳେ ମାଲକାନଗିରି କୁହନ୍ତୁ କିମ୍ବା ନବରଙ୍ଗପୁରର ଗ୍ରାମାଞ୍ଚଳର ଲୋକମାନଙ୍କ ମଧ୍ୟରୁ ଟେଷ୍ଟ କରିବା ପାଇଁ କୁହାଯାଉଥିଲା, ଅତି କହିବା ପରେ ଅନେକ ଲୋକ ଟେଷ୍ଟ କରିଥିଲେ, ସେମାନଙ୍କ ମଧ୍ୟରୁ 10ରୁ ଅଧିକ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହି ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ହେଇପାରେ କି ଗ୍ରାମାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବା? ଦ୍ୱିତୀୟ କଥା ମଧ୍ୟ ଏଠାରେ ଦେଖିବାକୁ ପଡିବ, ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଏକ ଗାଇଡଲାଇନ ଆସିଛି ଯେଉଁଠାରେ କି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି ଗ୍ରାମାଞ୍ଚଳରେ। ଯେତେବେଳେ ସହରାଞ୍ଚଳର ଭିତ୍ତିଭୂମି ଆମକୁ ଚ୍ୟାଲେଞ୍ଜ ଦଉଛି, ସେତେବେଳେ ଅତି କମ ସମୟରେ ଆମେ ଗ୍ରାମାଞ୍ଚଳରେ ଭିତ୍ତିଭୂମିକୁ ସୁଧାରି ପାରିବା କି? କେଉଁ କେଉଁ ନୂଆ ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି? କିପରି କାମ କଲେ ଗ୍ରାମାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମି ପାରିବ ଏବଂ ଏହି ଦ୍ୱିତୀୟ ଯୁଦ୍ଧରେ ଆମେ ଜିତି ପାରିବା? ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ଧର ରହିଛନ୍ତି। ତାଙ୍କଠାରୁ ଆମେ ଆଲୋଚନା କରି ବୁଝିବା ଯେ କଣ ରହିଛି ପୁରା ଷ୍ଟ୍ରାଟେଜି। ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆମ ସହିତ ବରିଷ୍ଠ ଚିକିତ୍ସକ ରହିଛନ୍ତି। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଗ୍ରାମାଞ୍ଚଳର କଥା କହୁଛେ, ସେତେବେଳେ ଗ୍ରାମାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ନବରଙ୍ଗପୁର ଏବଂ ମାଲକାନଗିରିର ଉପାନ୍ତ ଅଞ୍ଚଳ ମଧ୍ୟକୁ ମଧ୍ୟ କରୋନା ସଂକ୍ରମିତ ପହଞ୍ଚି ସାରିଲେଣି। ଏ ସମୟରେ ଗୋଟିଏ ବଡ ଚ୍ୟାଲେଞ୍ଜ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି କି ରାଜ୍ୟ ସରକାରଙ୍କ ପାଇଁ?
ନିଶ୍ଚୟ। ଏଇଥିପାଇଁ ଆଜି ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ପୁଣି ଗୋଟେ ଏସ୍ଓପି ଜାରି କରିବା ପାଇଁ କହିଛନ୍ତି, ଯୋଉଟା ଗ୍ରାମାଞ୍ଚଳକୁ ଆମେ କେମିତି ଫୋକସ୍ କରିବା ତାକୁ ମଧ୍ୟ ଦେଖାଯାଇଛି। ଆପଣ ଜାଣିଥିବେ, ପାଖାପାଖି 73% ଆମର ଯେଉଁ ସଂଖ୍ୟା ଅଛନ୍ତି, ଲୋକ ସଂଖ୍ୟା, ସେଥିରୁ ଗ୍ରାମାଞ୍ଚଳରେ ରହନ୍ତି। ଆଉ ଆମର ଯେତେ ଟେଷ୍ଟିଂ ବ୍ୟବସ୍ଥା ଅଛି ସବୁ ସହରାଞ୍ଚଳରେ ହେଉଛି। ଆମେ ଯେତେ ବି ଟେଷ୍ଟିଂ କରୁଛେ, ଆପଣ ଦେଖନ୍ତୁ, ଖୋର୍ଦ୍ଧାରୁ ଯଦି 1500 ହେଉଛି, ତା ପାଖରୁ 1000ରୁ ଉପରେ ଖାଲି ଭୁବନେଶ୍ୱରରେ ରହୁଛି। ତେଣୁ ଆମର ଫୋକସ୍ ମୁଖ୍ୟତଃ ସହରାଞ୍ଚଳରେ ହେଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଜୀବନ ଜୀବିକା ପାଇଁ ଲୋକମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଆସୁଛନ୍ତି। ଏଠୁ ଇନଫେକ୍ସନ୍ ଯେଉଁଟାକି ବର୍ତ୍ତମାନ ବେଶୀ ସଂକ୍ରମଣଶୀଳ ଅଛି, ବେଶୀ ଘାତକ ଅଛି, ସେଟା ଗ୍ରାମାଞ୍ଚଳକୁ ନେଇକି ଯାଉଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଗ୍ରାମାଞ୍ଚଳରେ ଏତେ ବେଶୀ ସତର୍କତା ନାହିଁ, ଯେତେ ସେମାନେ କିଛି ଅଶିକ୍ଷିତ ଲୋକ ଅଛନ୍ତି, କିଛି ସେମାନଙ୍କ ଭିତରେ ସତର୍କତା ନାହିଁ ଏବଂ ସେଇ ପ୍ରକାର କଟକଣା ନାହିଁ ଯେଉଁଟା ସହରାଞ୍ଚଳରେ, ଯେମିତି ପୋଲିସର ତାଗିଦା କୁହନ୍ତୁ କି ଲୋକମାନଙ୍କ ଭିତରେ ୟା ଭିତରେ ସଚେତନତା ନାହିଁ। ତେଣୁ ସଂକ୍ରମଣ ବଢ଼ିବାର ଆଶଙ୍କା ଅଛି। ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ହେଉଛି, ଲୋକମାନେ ଯଦି କୌଣସି ଅବସ୍ଥା ତାଙ୍କର ଗୁରୁତର ହୁଏ, ସେମାନଙ୍କୁ କେମିତି ଚିକିତ୍ସା ଦେବ, ସେ ବ୍ୟବସ୍ଥା ମଧ୍ୟ ଗ୍ରାମାଞ୍ଚଳରେ ବହୁତ କମ୍ ଅଛି, ଅଭାବ ଅଛି। ଯେମିତିକି ଅକ୍ସିଜେନ୍ ସାଚୁରେସନ୍ ମାପିବା କୁହନ୍ତୁ କିମ୍ବା ଠିକ୍ ସମୟରେ ଚିକିତ୍ସାଧୀନ ହେବା, ଠିକ୍ ସମୟରେ ଔଷଧ ଗୁଡ଼ିକ ଖାଇବା, ଏସବୁ ହେବା ପାଇଁ ସେମାନଙ୍କୁ ଆହୁରି ସଚେତନ ହେବା ଦରକାର ଅଛି। ଆମେ ଗ୍ରାମାଞ୍ଚଳରେ ଲୋକାଲ ଲାଙ୍ଗୁଏଜରେ କେମିତି ସେମାନଙ୍କୁ ବୁଝେଇ ପାରିବା କିମ୍ବା କେମିତି ସେମାନଙ୍କୁ ଏସ୍ଓପି ଗୋଟେ କରିବା, ଯେଉଁଠିକି ସେମାନଙ୍କୁ କେମିତି ଟ୍ରିଟମେଣ୍ଟ ପଦ୍ଧତିରେ ରଖିବା, ସେମାନଙ୍କୁ କେମିତି ସଚେତନ କରିବା। ଆଉ ସବୁଠୁ ବଡ଼ ଜିନିଷ ହେଲା ଆଇସୋଲେସନ୍ କରିବା। ଆଇସୋଲେସନ୍ କରିବା ପାଇଁ ଆମକୁ ଚିକିତ୍ସା କରିବା ପଦ୍ଧତି ପୂର୍ବରୁ ପ୍ରଥମେ ଟେଷ୍ଟିଂ କରିବା ଦରକାର ଅଛି। ଆମର ଯେଉଁ ଟେଷ୍ଟିଂ ପ୍ରୋସେସ୍ ଅଛି, ଆମକୁ ଗ୍ରାମାଞ୍ଚଳକୁ ବର୍ତ୍ତମାନ ଫୋକସ୍ କରିବାକୁ ପଡ଼ିବ। ସବୁଠୁ ଅଧିକା ଟେଷ୍ଟିଂ ଯେମିତି ସହରାଞ୍ଚଳରେ ହେଉଛି, ଗ୍ରାମାଞ୍ଚଳରେ ମଧ୍ୟ କଲେ
ଆମେ ଟିକେ ଅଟକେଇବା ପାଇଁ ଚାହିଁବି, କାରଣ ସାଧାରଣ ଭାବରେ ଯୋଉ ଗାଇଡଲାଇନ ଆସିଛି କେନ୍ଦ୍ର ସରକାରଙ୍କର, ସିଧାସଳଖ ଭାବରେ ସେଠାରେ ଲେଖାଯାଇଛି ଯେ ସର୍ଭେଲେନ୍ସ, ସ୍କ୍ରିନିଂ, ହୋମ ଆଇସୋଲେସନ ଆଉ ପ୍ଲାନିଂ ଫର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର। ଏହି ସମୟରେ ଯେତେବେଳେ ସହର ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ସେତେବେଳେ ଗ୍ରାମାଞ୍ଚଳରେ କଣ ସର୍ଭେଲେନ୍ସ ହେଇପାରିବ କି? ହୋମ ଆଇସୋଲେସନର କଥା ଯେତେବେଳେ କୁହାଯାଉଛି, ଗ୍ରାମାଞ୍ଚଳରେ ତ ଗୋଟିଏ ରୁମରେ ଅନେକ ଲୋକ ରୁହନ୍ତି, ଉପାନ୍ତ ଅଞ୍ଚଳରେ ଗୋଟିଏ ଘରେ ଅନେକ ଲୋକ ରହନ୍ତି, କେମିତି ହବ ହୋମ ଆଇସୋଲେସନ?
ନିଶ୍ଚୟ ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ ସମସ୍ତଙ୍କ ପାଇଁ। ଆପଣ ଦେଖନ୍ତୁ, ମୁଁ ଆର ବର୍ଷର ଏକ୍ଜାମ୍ପଲ ଦେବି। ଯେତେବେଳେ ପ୍ରଥମେ ଓଡ଼ିଶାରେ ସଂକ୍ରମଣ ହେଇଥିଲା, ଆପଣମାନେ ମନେ ଥିବେ, ପ୍ରଥମେ ଗ୍ରାମାଞ୍ଚଳରୁ ହିଁ ସବୁଠୁ ବେଶୀ ଆମକୁ ତଦାରଖ କରିଥିଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଥିଲେ, ସରପଞ୍ଚମାନଙ୍କୁ ଦାୟିତ୍ୱ ଦେଇଥିଲେ, ପ୍ରତି ଗ୍ରାମର ମୁଖିଆମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେମାନେ କେମିତି ଆଇସୋଲେସନ କରିବେ ଲୋକମାନଙ୍କୁ, ଅଲଗା ଜାଗାରେ ସେମାନଙ୍କୁ ସଂକ୍ରମଣ କମାଇବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଦ୍ୱିତୀୟ ଲହରରେ ସମ୍ଭବତଃ ଏଇଟା ଟିକେ ଢିଲା ହେଇଯାଇଛି, ଯେଉଁଟାକୁ ଆମକୁ ପୁଣି ତ୍ୱରାନ୍ୱିତ କରିବାକୁ ପଡ଼ିବ। ପୁଣି ସେଇ ସିଷ୍ଟମକୁ ଅପରେଟ୍ କରିବାକୁ ପଡ଼ିବ, ଯେଉଁଠି ବାହାରୁ ଆସିଥିବା ଲୋକମାନଙ୍କୁ ଯେଉଁ ସେମାନଙ୍କୁ ଆଇସୋଲେଟ୍ କରିବା, ଯେଉଁମାନେ ଲକ୍ଷଣଯୁକ୍ତ ଅଛନ୍ତି ସେମାନଙ୍କୁ ଟେଷ୍ଟିଂ କରିବା। ଆଇସୋଲେସନ ପ୍ରୋସେସ୍ ଆପଣ ଯେମିତି କହୁଛନ୍ତି, ଯାହା ଡେଫିନେସନ କହୁଛି, 15 ମିନିଟ୍ ଭିତରେ ଯଦି କେହି କଣ୍ଟାକ୍ଟରେ ଥିବେ କିମ୍ବା 6 ଫୁଟ ଭିତରେ ଡିଷ୍ଟାନ୍ସରେ ଥିବେ କେହି ପଜିଟିଭ କିମ୍ବା ସିମ୍ପଟୋମାଟିକ୍, ତାକୁ ଆମେ ଆଇସୋଲେଟ୍ କରିବା ଦରକାର। ନିଶ୍ଚୟ ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ, ଆପଣ ଯେମିତି କହୁଛନ୍ତି ମାନସ, ଯେଉଁଠିକି କମ୍ ସ୍ପେସ୍ ଭିତରେ ବହୁତ ଲୋକ ରହୁଛନ୍ତି ଗ୍ରାମାଞ୍ଚଳରେ। ତେଣୁ ଆର୍ଲି ଆଇସୋଲେସନ, ଆର୍ଲି ଡିଟେକ୍ସନ ଗୋଟେ ମୁଖ୍ୟ ସମସ୍ୟା ରହିବ। ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅଛନ୍ତି ଗ୍ରାମାଞ୍ଚଳରେ, ସେଇ ଜାଗାରେ ସେମାନଙ୍କୁ ଆହୁରି ବେଶୀ ଆମକୁ ସଚେତନ କରିବାକୁ ପଡ଼ିବ। ସେମାନେ କେମିତି ଏଇ ପ୍ରୋସେସଟାକୁ ବଢ଼େଇବେ। ଆର୍ଲି ଟ୍ରିଟମେଣ୍ଟ କରିବା ପାଇଁ ଆର୍ଲି ଡିଟେକ୍ସନ କରିବା ଦରକାର ଅଛି। ଆଣ୍ଟିଜେନ୍ କିଟ୍ କୁହନ୍ତୁ କିମ୍ବା RTPCR କୁହନ୍ତୁ, RTPCR ସମ୍ଭବତଃ ହେବାଟା ଡିଫିକଲ୍ଟ ହେବ, କିନ୍ତୁ ଆର୍ଲି ଫେଜ୍ରେ ଆମକୁ ଆଣ୍ଟିଜେନ୍ ଟେଷ୍ଟିଂ କରି ଲୋକମାନଙ୍କୁ ନିରୂପଣ କରିବାକୁ ପଡ଼ିବ। ଯଦି କୌଣସି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଘଟୁନାହିଁ, ସେମାନଙ୍କୁ କେମିତି ହାୟର ସେଣ୍ଟରକୁ ରେଫରାଲ କରିବା, ରେଫରାଲ ସିଷ୍ଟମକୁ ମଧ୍ୟ କରିବା, ଯେଉଁଟାକି କେନ୍ଦ୍ର ସରକାର କହିଛନ୍ତି ଯେ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଧ୍ୟ ଆମକୁ ତଦାରଖ କରିବାକୁ ପଡ଼ିବ। ସେଗୁଡ଼ିକ ଯେମିତି ରାଜ୍ୟ ସରକାର କହିଛନ୍ତି ଆମେ 50% ବେଡ୍ ବଢ଼େଇଛେ, ଠିକ୍ ସେପରି ଗ୍ରାମାଞ୍ଚଳରେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ଆମକୁ ତଦାରଖ କରିବାକୁ ପଡ଼ିବ। ଯେମିତିକି କୌଣସି ଲୋକ ଯଦି ସଂକ୍ରମିତ ହୁଏ, ସେ କେମିତି ଆଇସୋଲେଟ୍ ହେବ, ଆଉ ସେ ଆଇସୋଲେଟ୍ ହେଲା ପରେ ଯଦି ଗୁରୁତ୍ୱ ହେଲା, ତାଙ୍କୁ କେମିତି ସିଫ୍ଟ କରିବେ ଯେଉଁଠି ଅକ୍ସିଜେନ୍ ଦିଆଯାଇପାରିବ। ଲୋକମାନଙ୍କର ଶିକ୍ଷିତ ଥାଆନ୍ତୁ କି ଅଶିକ୍ଷିତ।
ଯେତେବେଳେ ଆମେ ଗ୍ରାମାଞ୍ଚଳର କଥା କହୁଛେ, ସେତେବେଳେ ଅକ୍ସିଜେନ ସିଲିଣ୍ଡର କଥା ଆସୁଛି ଏବଂ ଆପଣ ବି ଜାଣିଛନ୍ତି, ଆପଣ ଚିକିତ୍ସାରେ ମଧ୍ୟ ଅଛନ୍ତି ଏବଂ ଅନେକ ଲୋକଙ୍କୁ ଦେଖୁଛନ୍ତି ଅକ୍ସିଜେନର ଆବଶ୍ୟକତା ପଡୁଛି ଏବଂ ସହରରେ ମଧ୍ୟ ଏତେ ଅକ୍ସିଜେନ ଉପଲବ୍ଧ ହେଇପାରୁନି। ଓଡ଼ିଶା ସେମିତି ଅବସ୍ଥାରେ ଅଛି କି, ଯେଉଁ ସମୟରେ ଗ୍ରାମାଞ୍ଚଳର ଲୋକମାନେ ଯଦି ଅଧିକ ସିଭିୟର ସ୍ଥିତିକୁ ଯାଆନ୍ତି, ସେତେବେଳେ ସହରକୁ ଆସିକି ଚିକିତ୍ସା ନେଇପାରିବେ, ବେଡ୍ ଖଣ୍ଡେ ପାଇପାରିବେ ଏବଂ ସାଧାରଣ ଭାବରେ ତାଙ୍କୁ ଅକ୍ସିଜେନ ମିଳିପାରିବ? ପ୍ରାକ୍ଟିକାଲ କଥା ଆମେ ଜାଣିବାକୁ ଚାହିଁବୁ, କେତେ ସମ୍ଭବ ଡକ୍ଟର ଧର?
ବର୍ତ୍ତମାନ ପରିସ୍ଥିତି ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ ବୋଲି ମୁଁ କହିବି। ଯଦି ଗ୍ରାମାଞ୍ଚଳକୁ ସ୍ପ୍ରେଡ୍ କରେ, ତାହେଲେ ଆମକୁ ରୋକିବାଟା ଡିଫିକଲ୍ଟ ହେବ, ଯେହେତୁ ଏଇଟା ଅଧିକା ସଂକ୍ରମଣଶୀଳ। ଆପଣ ଛତିଶଗଡ଼ ଷ୍ଟ୍ରେନ୍ କୁହନ୍ତୁ, ୱେଷ୍ଟବେଙ୍ଗଲ ଷ୍ଟ୍ରେନ୍ କୁହନ୍ତୁ କି ଆନ୍ଧ୍ରପ୍ରଦେଶ, ସବୁ ଅଧିକା ସଂକ୍ରମଣଶୀଳ। ଆମେ ଦେଖୁଛେ, ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 5000ରୁ ଅଧିକା ଆମଙ୍କର ସ୍ଥାନୀୟ ସଂକ୍ରମଣ ରହୁଛି 10,000ରୁ, ଯେଉଁଟାକି ଆମେ 10ରୁ 12,000 ଭିତରେ ସଂକ୍ରମଣରୁ 50% ପାଖାପାଖି ରହୁଛନ୍ତି। ତେଣୁ ଯଦି ଗ୍ରାମାଞ୍ଚଳକୁ ଏଇ ସ୍ପ୍ରେଡ୍ଟା ହୁଏ, ତାହେଲେ ଆମେ ରୋକିବା ଡିଫିକଲ୍ଟ ହେବ। ତେଣୁ ଯେତେ ଜଲ୍ଦି ଆମକୁ ଫୋକସ୍ ଗ୍ରାମାଞ୍ଚଳକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଯେଉଁ କହୁଛନ୍ତି ଆପଣ ଅକ୍ସିଜେନର ବ୍ୟବସ୍ଥା, ଲୋକମାନେ ଅକ୍ସିଜେନ କମୁଛି କି ନାହିଁ ସେଟା ଜାଣିବାକୁ ଡିଫିକଲ୍ଟ ହେବ, କାରଣ ଅକ୍ସିଜେନ କନସେନ୍ଟ୍ରେଟର ଆଭେଲେବୁଲ ନାହିଁ, ଅକ୍ସିଜେନର ଅଭାବ ଦେଖାଦେଇପାରେ ପେରିଫେରି ହସ୍ପିଟାଲ ଗୁଡ଼ିକରେ। ସେମାନଙ୍କୁ ଡିଟରମାଇନ୍ କରିବାଟା ପ୍ରଥମେ ଡିଫିକଲ୍ଟ ହେବ। ତେଣୁ ଆଇସୋଲେସନ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଡିଟେକ୍ସନ କରିବା ଦରକାର ଅଛି। ପେରିଫେରାଲ ହେଲ୍ଥ ସିଷ୍ଟମରେ ଆମକୁ ଅକ୍ସିଜେନେସନ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼ିବ। ଯେତେବେଳେ କୌଣସି ରୋଗୀ ତା ଭିତରୁ ଅଧିକା ଅକ୍ସିଜେନ ଡିମାଣ୍ଡ ରହୁଛି, ତାହେଲେ ତାଙ୍କୁ ହାୟର ସେଣ୍ଟରକୁ କେମିତି ସିଫ୍ଟ କରାହେବ, ସେ ବ୍ୟବସ୍ଥାକୁ ମଧ୍ୟ ଆମକୁ ସୁଦୃଢ଼ କରିବାକୁ ପଡ଼ିବ। ଆମ ରାଜ୍ୟରେ ସମ୍ଭବତଃ ଏଇ ବ୍ୟବସ୍ଥାର ଏବେ କୌଣସି ଅସୁବିଧା ନାହିଁ, କାରଣ ଆମ ରାଜ୍ୟ ଅନ୍ୟ ରାଜ୍ୟକୁ ଆପଣ ଜାଣିଥିବେ, 6ଟି ରାଜ୍ୟକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ସିଜେନ ସପ୍ଲାଏ କରିଛନ୍ତି। ତେଣୁ ଆମର କୌଣସି ଅଭାବ ନାହିଁ ବର୍ତ୍ତମାନ। ଆମର ଯଦିଓ ସେଣ୍ଟ୍ରାଲ ହସ୍ପିଟାଲ ଗୁଡ଼ାକରେ ଅକ୍ସିଜେନର ଅଭାବ ନାହିଁ, ପେରିଫେରାଲ ହସ୍ପିଟାଲ ଗୁଡ଼ିକରେ ଏଗୁଡ଼ିକ ଠିକ୍ ଅଛି କି ନାହିଁ ତଦାରଖ କରିବା ଦରକାର ଅଛି। ଗୋଟେ ଟିମ୍ ଗଠନ କରିବା, ଯେଉଁଠିକି ଆମ ପେରିଫେରି ହସ୍ପିଟାଲ ଗୁଡ଼େ ଲୋକମାନଙ୍କୁ ଯଦି ଦରକାର ପଡ଼ିଲା ଅକ୍ସିଜେନ ଦିଆଯାଇ ପାରିବ, କେମିତି ବ୍ୟବସ୍ଥା କରାଯିବ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଦୃଢ଼ କରିବାକୁ ଏଇଟା ସମୟ ଆସିଯାଇଛି।
କାରଣ ଗ୍ରାମାଞ୍ଚଳକୁ କରୋନା ସଂକ୍ରମିତ ପହଞ୍ଚି ଗଲାଣି ଏବଂ ପଜିଟିଭ ଗୋଟିଏ ପରେ ଗୋଟିଏ ବାହାରିଲେଣି। ଗ୍ରାମାଞ୍ଚଳର ଯୋଉ ପ୍ରକାର ଅବସ୍ଥା ରହିଛି, ସଂଖ୍ୟା ବଢିବ ଏହା ମଧ୍ୟ କୁହାଯାଇପାରେ। ଏହି ସମୟରେ ସାର୍ ଆହ୍ୱାନ କଣ ରହିଛି? ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଉ ପ୍ରକାର ବ୍ୟବସ୍ଥା କରିବା ଦରକାର? ଆପଣ କଣ କହିବାକୁ ଚାହିଁବେ ଯେ ସାଧାରଣ ଭାବରେ ଗୋଟେ ଗାଁର ଲୋକ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଉ କୋଉ ସୁବିଧା ଓଡ଼ିଶାରେ ଥାଇକି ପାଇପାରିବ ଏବଂ ଏଇ ସମୟରେ କଣ କରିପାରିବେ ରାଜ୍ୟ ସରକାର?
ପ୍ରଥମ ଜିନିଷ ହେଉଛି ଆମକୁ ଡିଟେକ୍ସନ ଏବଂ ଆଇସୋଲେସନ, ଯେଉଁଟା ଆମେ 3T ମାଧ୍ୟମରେ ଆମେ କହିଛୁ। ଟ୍ରିଟମେଣ୍ଟ ତ ତାପରେ ଆସିବ। ପେସେଣ୍ଟକୁ ଆଇସୋଲେଟ୍ ନ କଲେ, ଡିଟରମାଇନ୍ କଲେ ଆମେ ଆଇସୋଲେଟ୍ କରିପାରିବାନି। ତେଣୁ ଯେଉଁମାନେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ଯେଉଁମାନେ ଆଶା କର୍ମୀ ଅଛନ୍ତି, ସେମାନଙ୍କୁ ଆମେ ତ୍ୱରାନ୍ୱିତ କରିବା। ସେମାନେ କେମିତି ଘର ଘର ଯାଇ ଟେଷ୍ଟିଂ କରିବେ, ଯେଉଁମାନେ ଲକ୍ଷଣଯୁକ୍ତ ଅଛନ୍ତି, ଯେଉଁମାନେ କଣ୍ଟାକ୍ଟ ଅଛନ୍ତି, ଯେଉଁମାନେ ଲକ୍ଷଣ ଅଛନ୍ତି, ତାଙ୍କର କଣ୍ଟାକ୍ଟ ଅଛନ୍ତି, ସେମାନଙ୍କୁ ଆଇସୋଲେଟ୍ କରିବା ପାଇଁ କିଛିଟା ଚେଷ୍ଟା କରିବା ଏବଂ ଯଦି ପଜିଟିଭ୍ ଆସୁଛନ୍ତି ତାଙ୍କୁ ଚିକିତ୍ସାଭୁକ୍ତ କରିବା। ପାରାସିଟାମଲ କୁହନ୍ତୁ କିମ୍ବା ଯେଉଁଟା ସପ୍ଲିମେଣ୍ଟାଲ ମେଡ଼ିକେସନ କିଟ୍ ଅଛି, ତାକୁ କେମିତି ଗ୍ରାମାଞ୍ଚଳରେ ଆଭେଲେବୁଲ୍ କରିବା ଆଉ ସେମାନଙ୍କୁ ଅକ୍ସିଜେନର ମାତ୍ରା ବଢ଼ାଇବା ପାଇଁ କିଛିଟା ଉପାୟ କରିବା। ଯେମିତି ଆମେ କହୁଛୁ।
ପ୍ରୋନିଂ ଶୋଇବା, ଯିଏକି ଲକ୍ଷଣ ରହୁଛି ତାଙ୍କୁ ପେଟରେ ଶୋଇଲେ ସେମାନଙ୍କର ଅକ୍ସିଜେନର ମାତ୍ରା ବଢ଼ିବାର ସମ୍ଭାବନା ଅଛି, ଯେଉଁଟାକି ଆମେ ତାଙ୍କୁ ବତେଇବାକୁ ପଡ଼ିବ। ଆଉ ଯଦି ନିଶ୍ୱାସ ନେବାରେ ଅସୁବିଧା ହେଲା, ଛାତି ଦରଜ ହେଲା, ତାହେଲେ ତୁରନ୍ତ ଡାକ୍ତରଖାନାକୁ ଯିବେ, ଯେଉଁଠିକି ଆମେ ଚିକିତ୍ସା ପଦ୍ଧତି ସହିତ ଆମେ ଟେଷ୍ଟିଂ ମଧ୍ୟ ବଢ଼ାଇବାକୁ ଚେଷ୍ଟା କରିବା ଯେଉଁ ଗ୍ରାମାଞ୍ଚଳ ହସ୍ପିଟାଲ ଗୁଡ଼ାକରେ, ଏବଂ ସେଠି ଅକ୍ସିଜେନର ବ୍ୟବସ୍ଥା ମଧ୍ୟ କରିବାକୁ ଆମକୁ ଦରକାର ଅଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କାହାର ଅକ୍ସିଜେନ ରିକ୍ୱାରମେଣ୍ଟ ବଢ଼ିଯାଉଛି, 2ରୁ 4 ଲିଟର ପର୍ଯ୍ୟନ୍ତ ଅକ୍ସିଜେନ ସମ୍ଭବତଃ ସେଠି ଟ୍ରିଟମେଣ୍ଟ କରାଯାଇପାରେ। ତାଠୁ ଅଧିକା ଦରକାର ହେଲେ ଯେଉଁଠି ଆମକୁ HFNO ଦରକାର ପଡ଼ୁଛି, NIV ଦରକାର ପଡ଼ୁଛି କିମ୍ବା କ୍ରିଟିକାଲ କେୟାର ଦରକାର ପଡ଼ୁଛି, ଯେଉଁଟାକି ପରିସଂଖ୍ୟାନ ବହୁତ କମ୍। ଯଦି ଆପଣ ଆଜି ଦେଖିବେ, 90% ଲୋକ ପାଖାପାଖି କମ୍ ଲକ୍ଷଣ କିମ୍ବା ଆସିମ୍ପଟୋମାଟିକ୍ ରହୁଛନ୍ତି। ମାତ୍ର 5ରୁ 10% ଲୋକଙ୍କୁ କିଛିଟା ଗୁରୁତ୍ୱ ଚିକିତ୍ସା ଦରକାର ପଡ଼ୁଛି, ଅତି ଗୁରୁତର 5% ହେଇପାରନ୍ତି। ତେଣୁ ଯେଉଁ ମ୍ୟାକ୍ସିମମ୍ ଲୋକ ଯେହେତୁ କମ୍ ଲକ୍ଷଣ ସହିତ ରହୁଛି, ତାଙ୍କୁ ଗ୍ରାମାଞ୍ଚଳରେ ଚିକିତ୍ସା କରାଯାଇପାରିବ। ସମସ୍ତଙ୍କୁ ହାୟର ସେଣ୍ଟ୍ରାଲ ରେଫରାଲ କିମ୍ବା ଅତି ଗୁରୁତର ଚିକିତ୍ସା ଦରକାର ନ ପଡ଼ିପାରେ। ତେଣୁ ମୁଖ୍ୟ ସମସ୍ୟା ଆମକୁ ହେଉଛି ସେମାନଙ୍କୁ ଡିଟେକ୍ଟ କରିବା, ସେମାନଙ୍କ
କାରଣ ଗ୍ରାମାଞ୍ଚଳରେ ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ପ୍ରଥମେ ଫାର୍ଷ୍ଟ ଷ୍ଟେପ୍ ଆମକୁ କଣ ନେବାକୁ ପଡିବ? ଆପଣ ଯେମିତି କହୁଛନ୍ତି ଆଇସୋଲେସନର କଥା, କାରଣ ଗ୍ରାମାଞ୍ଚଳ ଲୋକମାନଙ୍କୁ ବୁଝେଇବା କଷ୍ଟ ହବ। ଯେତେବେଳେ ଆମେ ମାଲକାନଗିରି କଥା କହୁଛେ, ନବରଙ୍ଗପୁରର କଥା କହୁଛେ, ନିୟମଗିରିର କଥା କହୁଛେ, ସେତେବେଳେ ଫାର୍ଷ୍ଟ ଷ୍ଟେପ୍ କଣ ହବା ଦରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ, ସେଇଟା ଜାଣିବା ପାଇଁ ଚାହିଁବୁ।
ମୁଖ୍ୟ ସମସ୍ୟା ହେବ ଆମେ ସେମାନଙ୍କୁ ବୁଝେଇବା ତାଙ୍କ ଲୋକାଲ ଲାଙ୍ଗୁଏଜରେ। ତାଙ୍କ ଲୋକାଲ ପ୍ରତିନିଧିକୁ ଆମକୁ ଦାୟିତ୍ୱ ଦେବାକୁ ପଡ଼ିବ ସେମାନଙ୍କୁ ବୁଝେଇବା ପାଇଁ, ଏଇଟା ପର୍କୁଲେଟ୍ କରିବା ପାଇଁ, ଏଇ ସେମାନଙ୍କୁ ସଚେତନତା ବଢ଼ାଇବା ପାଇଁ। କାରଣ ବାହାରୁ ଲୋକ ଆସିଲେ ସେମାନଙ୍କୁ ସେମାନେ ଶୁଣି ନ ପାରନ୍ତି। ତେଣୁ ଯେଉଁମାନେ ଆଶାକର୍ମୀ ଅଛନ୍ତି, ଲୋକାଲ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦେବା, ସେମାନଙ୍କୁ ବୁଝେଇବା। ସେମାନଙ୍କ ପାଖରେ କୌଣସି ଲିଫଲେଟ୍ ଲୋକାଲ ଲାଙ୍ଗୁଏଜରେ ଯେଉଁଟାକି ପ୍ରିଣ୍ଟେଡ୍ ହେଇଥିବ ତାଙ୍କୁ ଦିଆଯିବ, ସେମାନେ ତା ବିଷୟରେ ଜ୍ଞାନ ହେବ। ତା ସହିତ କରୋନା ଜ୍ଞାନ ସହିତ ଆମକୁ ମଧ୍ୟ ପେରିଫେରାଲ ସେଣ୍ଟର ଗୁଡ଼ିକୁ ମଧ୍ୟ ଆମେ ତାକୁ ଆପ୍ରୋଚ୍ କରିବାକୁ ପଡ଼ିବ ଏବଂ ଚିକିତ୍ସା ପଦ୍ଧତିରେ କେମିତି ରହିବେ, ଯେମିତି ଟେଷ୍ଟିଂକୁ ସେମାନେ ଆଭଏଡ଼ ନ କରିବେ। ସମସ୍ତେ ଯିଏ ବି ଲକ୍ଷଣ ହେଉଛି ସେମାନେ କେମିତି ଆଇସୋଲେଟ୍ ନିଜକୁ କରିବେ ଏବଂ ନିଜ ପରିବାରକୁ ସେମାନେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବେ। ଏଇଟା ହେଉଛି ପ୍ରଥମ ଆହ୍ୱାନ। ଆମର ଫୋକସ୍ ବର୍ତ୍ତମାନ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ହେବାକୁ ପଡ଼ିବ। ଆମେ ଆଶା କରୁଛୁ ଯେ ଅନ୍ୟ ରାଜ୍ୟଗୁଡ଼ିକରେ ଯେମିତି ତାଙ୍କର ସମ୍ପ୍ରସାରଣ କରିଛନ୍ତି ଆମର ଲକଡାଉନ 2 ସପ୍ତାହରୁ, ଦିଲ୍ଲୀ ଦେଖନ୍ତୁ ଆଜି ଆହୁରି 7 ଦିନ କଲା, ୱେଷ୍ଟବେଙ୍ଗଲ, ହରିୟାଣା ସମସ୍ତେ ଏକ୍ସଟେନସନ୍ କରିଛନ୍ତି, କାରଣ ପଜିଟିଭ ପରିସଂଖ୍ୟାନ ଏଇ ମାଧ୍ୟମରେ ହିଁ ଆମର କମୁଛି। ଦିଲ୍ଲୀ ଯଦି ଦେଖିବେ 36% ଥିଲା ତା ପୂର୍ବରୁ, ଏବେ 12% ତାଙ୍କ ପଜିଟିଭ ହାର ଆସିଛି। ତେଣୁ ଗ୍ରାମାଞ୍ଚଳରେ ଯଦି ଏଇଟା ଇନଫେକ୍ସନ୍ ହୁଏ, ସମ୍ଭବତଃ ଏଇଟା ଆହୁରି ବେଶୀ ଇନଫେକ୍ସନ୍ ବଢ଼ିଯିବ। ତେଣୁ ଏଇ ସମୟରେ ଆମକୁ ଯେତେବେଳେ ଆଉ ସପ୍ତାହଟେ ଅଛି ଆମ ଲକଡାଉନ କିମ୍ବା ଆଗତ ଦିନ ଗୁଡ଼ାକ ଆମେ ଆଶା କରିବା ଆଉ କିଛି ବଢ଼ିପାରେ, ଏହି ସମୟ ଭିତରେ ଗ୍ରାମାଞ୍ଚଳରୁ ଇନଫେକ୍ସନକୁ ଯିବା ପାଇଁ ଆମକୁ ଚେକ୍ କରିବା ପାଇଁ ଲୋକମାନଙ୍କୁ ସଚେତନ କରିବା, ଟେଷ୍ଟିଂ କରିବା, ଆଇସୋଲେଟ୍ କରିବା ଓ ଯଦି ଦରକାର ପଡ଼ିଲା ତାଙ୍କୁ ଚିକିତ୍ସା ନ କଲେ କେମିତି ସେମାନେ ଚିକିତ୍ସାରେ ରହିବେ। ଯେମିତି ଅନ୍ୟ ରାଜ୍ୟଗୁଡ଼ିକରେ ଦେଖନ୍ତୁ, ୟୁପି ଦେଖନ୍ତୁ, ଅନ୍ୟ ଗ୍ରାମାଞ୍ଚଳରେ ଚିକିତ୍ସା ବିଲକୁଲ ହେଇପାରୁନାହିଁ। ସେଇ କ୍ଷେତ୍ରରେ ଆମ ରାଜ୍ୟବାସୀଙ୍କୁ କେମିତି ଆମେ ଚିକିତ୍ସାରେ ସେମାନଙ୍କୁ ରଖିପାରିବା, ସେଟାକୁ ଆମର ଆଜିର ପ୍ରୟାସ ହେବା।
ନିହାତି ଭାବରେ ଡକ୍ଟର ଧର, ଦ୍ୱିତୀୟ ଲହରୀର ଦ୍ୱିତୀୟ ଚ୍ୟାଲେଞ୍ଜ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ, କେମିତି ଓଡ଼ିଶା ତାହାକୁ ସେଇ ଯୁଦ୍ଧ କରୁଛି ତାକୁ ଦେଖିବାକୁ ପଡିବ, କାରଣ ଗ୍ରାମାଞ୍ଚଳକୁ କରୋନା ସଂକ୍ରମିତ ପହଞ୍ଚି ସାରିଲେଣି ଏବଂ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବଢିଲାଣି। ବହୁତ ବହୁତ ଧନ୍ୟବାଦ।